ନମିତା ସ୍ୱାଇଁ, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆଜି ପରିବାର ଆସିଛନ୍ତି ଜଗନ୍ନାଥଙ୍କ?
ଆମେ ନଣନ୍ଦ, ମୋ ଭଉଣୀକି ତିନି ଜଣ ହେଇକିରି ଆମେ ଆସିଛୁ। କେବେ ଆସିନଥିଲୁ, ତାଙ୍କୁ ଛାଡ଼ିକିରି ଏକା ଆସିଛୁ ନା, ସେଥିପାଇଁ ଆସିପାରୁନା। ଠାକୁର କାଳିଆଙ୍କ ଭରସାରେ, କାଳିଆଙ୍କ ଭରସାରେ ପୁରା ତାଙ୍କେ ଛାଡ଼ି ଦେଇଛନ୍ତି। ମାନେ ଏତେ ଖୁସି ଲାଗୁଛି ଆଜି, ମୁଁ ଅନୁଭବ ମଧ୍ୟ କରିପାରୁନି। ମାନେ ଠାକୁର ଏତେ ଦର୍ଶନ ଦେଲେ, ମାନେ ଟ୍ରେନ୍ ମଧ୍ୟ ମାନେ କେତେ ଗହଳି ନାହିଁ, ଏତେ ସୁନ୍ଦରରେ ଆସିଲୁ, ରାସ୍ତାରେ ମଧ୍ୟ କିଛି ହଇରାଣ ନାହିଁ। ଆଉ ଆସିକି ଠାକୁର ମଧ୍ୟ ଏତେ ମାନେ ଫ୍ରିରେ ଦର୍ଶନ କଲୁ, ଗହଳି ନାହିଁ, ଲାଇନ୍ ବି ନାହିଁ, ଏତେ ସୁନ୍ଦର ଦର୍ଶନ କଲୁ। ସେଇଟା ମାନେ ଆଉ ମୁଁ ନିଜେ ମଧ୍ୟ ଇଏ କରିପାରୁନି।
ଯିଏ ବି କ୍ଷେତ୍ରର ଚିନ୍ତା କରିଥାଏ, ପ୍ରଭୁଙ୍କୁ ଦର୍ଶନ କରିବାର ଚିନ୍ତା କରିଥାଏ, ସମସ୍ତ ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତି ପ୍ରତ୍ୟେକ ଭକ୍ତଙ୍କର। ତେଣୁ କୌଣସି ପ୍ରକାର ମାର୍ଗରେ ଅସୁବିଧା ନାହିଁ। ଯଦି ଜଗନ୍ନାଥଙ୍କର ନାମ ତୁଣ୍ଡରେ ଧରି କ୍ଷେତ୍ରକୁ ଆସିବାର ଭାବନା ଥିବ, କୌଣସି ପ୍ରକାର ଅସୁବିଧା ହୁଏ ନାହିଁ ବୋଲି ଅନେକ ଭକ୍ତ ତାକୁ ଅନୁଭବ କରିଛନ୍ତି, ଆପଣ ବି ଅନୁଭବ କରିଛନ୍ତି। ଆଜି ମନ୍ଦିର ଯାଇକି ଦର୍ଶନ କଲେ?
ମନ୍ଦିରରେ ଦୁଇଥର ଦର୍ଶନ କଲି। ଫାର୍ଷ୍ଟ ଟାଇମ୍ ଦୂରରେ ଦର୍ଶନ କଲି, ମନ ଇଏ ଆସିଲାନି। ଆଉ ଥରେ ସେକେଣ୍ଡ ଟାଇମ୍ ଯାଇ ଦର୍ଶନ କଲି, ପୁରା କାଳିଆଙ୍କୁ ପୁରା ପାଖରେ ପୁରା ଦେଖିଲି। ପୁରା କାଳିଆଙ୍କର ପୁରା ଏତେ ଇଏ ଲାଗିଲା ଯେ ଆଉ କହିହେଉନି, ସେଠି କହି ବି ପାରୁନି ମୁଁ ଏତେ।
ଦୂରରୁ ଦର୍ଶନ କଲେ, ପାଖରୁ ଦର୍ଶନ କଲେ, ଦୁଇଥର ଆଜି ଦର୍ଶନ କରିଛନ୍ତି। ଦର୍ଶନରେ କିଛି କହିଲେନି?
କହିଲି ନା, ଠାକୁରଙ୍କ ପାଇଁ ମୁଁ ଆସିଥିଲି କହିବା ପାଇଁ ନା, ଗୋଟେ ଅନୁଭବ ଅଛି ମଧ୍ୟ କହିବା ପାଇଁ। ମୁଁ ମାସେ ତଳେ ମୋ ପୁଅକୁ ତାଳଚେରରେ ରହି ସେ ପାଠ ପଢ଼ୁଛି, ତାକୁ ସାପ ଚୋବେଇ ଦେଲା। ସାପ ଚୋବେଇଲା ହଠାତ୍ ରାତିରେ। ସେ କହିଲା ନା, ଆମେ ମାନେ ଏତେ ଦୂର ଅଛି ନା, ବ୍ରହ୍ମପୁର ଯିବା ପାଇଁ ଏତେ ଦୂର କେମିତି କରୁ କ'ଣ? ଆମେ ଗଲା ଭିତରେ ସେଠି ତାଙ୍କେ ଠାକୁର ଜଗନ୍ନାଥ ଉପରେ ଡାକିଲି, ଠାକୁର ତମକୁ ଲାଗିଲା ମୋ ପୁଅ, ଆମେ ଗଲା ଭିତରେ ତମକୁ କେମିତି ଲାଗିଲା, ତମେ ମୋ ପୁଅକୁ ଏକା ଇଏ କରି ରଖିଥିବ ବଞ୍ଚେଇକିରି ବୋଇଲା। ସେଠୁ ତାଙ୍କର ଘର ମାଲିକ ନେଇକି ତାଙ୍କୁ ଦେଖା ଇଏ କରିଛି। ଆମେ 9ଟାରୁ ଗୋଟେ ବାହାରିଲୁ, ସେଠି 3ଟା ହେଇଗଲା ପହଞ୍ଚିଲା ବେଳୁ। 3ଟାରେ ପହଞ୍ଚିଲୁ। ଗଲା ବେଳୁ ମାନେ ସାପ ମଧ୍ୟ, ଠାକୁରଙ୍କର ଏତେ ମହିମା, ଏତେ ଇଏ ଦେ କରୁଣା ଦେ ତାଙ୍କୁ, ମାନେ ବିଷଧର ସାପ ବି ନାହିଁ, ମାନେ ଗୋଟେ କ'ଣ ବିଷ ଧରି ଧଣ୍ଡା ସାପ କି କ'ଣ ଏମିତି ଚୋବେଇ ଦେଇଛି, ସେଇଟା ମାନେ କିଛି ନାହିଁ, ଖାଲି ଔଷଧ ଦେଇକିରି କ'ଣ ଛାଡ଼ି ଦେଇଛନ୍ତି। ଆମେ ଗଲୁ ଆଉ ଥରେ ତା ବାସି ଦିନ ଯାଇକିରି ଡକ୍ଟରଙ୍କୁ ଦେଖେଇକିରି ଆଉ ଥରେ ଭଲ ଭାବରେ ଟେଷ୍ଟ କଲୁ। କିଛି ବି ମାନେ ବଡ଼ିରେ କିଛି ନାହିଁ କି ସେ ଯେଉଁ ଦାନ୍ତ ଚିହ୍ନ ଦିଟା ଥିଲା ତା ବାସି ଦିନ ସେ ଚିହ୍ନ ଦିଟା ବି ନାହିଁ। ପୁରା ମାନେ ଭଲ ଠାକୁରଙ୍କର। ମୁଁ ତାଙ୍କ ଶରଣାପନ୍ନ ହେଇଯାଇଥିଲି, ତାଙ୍କ ଉପରେ ପୁରା ଛାଡ଼ି ଦେଇଥିଲି। ଦୂରରେ ମୋ ପିଲାକୁ ଛାଡ଼ି ଦେଇଛି, ତମେ ହିଁ ରଖ ପ୍ରଭୁ, ତମେ ହିଁ ଇଏ କର।
ଯେତେବେଳେ ଶୁଣିଲେ ପୁଅର ଏ ଅବସ୍ଥା ହେଇଛି, ନିଶ୍ଚିତ ଭାବରେ ଗୋଟିଏ ମା ବିବ୍ରତ ରହିବ, ଗୋଟିଏ ବାପା ବି ବିବ୍ରତ ରହିବ। ସେଇ ବିପଦ ଆସିଲା ସମୟରେ ଆପଣ ଆଉ କାହାକୁ ଚିନ୍ତା ନ କରି କେବଳ ପ୍ରଭୁ
ଡାକିଥିଲି। ମୁଁ ଆଉ କାହାକୁ ଜଣେଇ ନଥିଲି କାଳିଆ ଦୁଃଖ। ମୁଁ ପ୍ରଭୁ ତମକୁ ହିଁ ଜଣାଉଛି, ତମ ଭରସାରେ ହିଁ ମୁଁ ଛାଡ଼ିଥିଲି ମୋ ପୁଅକୁ ପାଠ ପଢ଼ିବା ପାଇଁ। ଆଉ ମୋ ସଂସାରରେ ମୁଁ ଆଉ କିଏ ନାହିଁ, ମୋର ପୁଅ ଝିଅ ଆଉ ଇଏ। ଆଉ ଥରେ ମଧ୍ୟ ଆଙ୍କୁ କୋଭିଡ଼ ହେଇଯାଇଥିଲା, କୋଭିଡ଼ରେ ଆଙ୍କେ ଏତେ ମାନେ ଇଏରେ ପଡ଼ିଯାଇଥିଲେ, ମେଡ଼ିକାଲରେ ଥିଲେ। ଆଉ ପୁଅ ଯାଉଥାନ୍ତି, ଆଙ୍କେ ଯାଉଥାନ୍ତି, ଆଉ ଦିଅର ଆସିକିରି ଦେଖା ଚାହାଁ କରୁଥାନ୍ତି। ଘରେ ମୁଁ ଏକା ଥିଲି, ଘରକୁ ସେ ଟାଇମ୍ରେ କିଏ ଆସୁନଥାନ୍ତି, ଛୁଆଁ ଛୁଇଁ ମାନେ ଇଏ କରିବା ପାଇଁ କିଏ ଆସୁନଥାନ୍ତି। ମୁଁ କାଳିଆ ଉପରେ ଛାଡ଼ିଥିଲି, କାଳିଆ ମୁଁ ତମ ପାଖକୁ ହିଁ ଛାଡ଼ିଦେଲି, ତମ ଭରସା ହିଁ, ତମେ ହିଁ ତାଙ୍କୁ ବଞ୍ଚେଇକିରି ଆଣିବ, ଆଉ ତମକୁ ତମ ମୋ ସଂସାର ତମକୁ ହିଁ ଲାଗିଲା। ତାଙ୍କେ ବଞ୍ଚେଇକିରି ତାଙ୍କେ ଭଲ କରି ପୁରା ଠିକ୍ କରିକିରି ଆଣି ଦେଇଥିଲେ।
ଯେତେବେଳେ ବିପଦ ଆସିଛି, ଆପଣ କହୁଛନ୍ତି ମହାପ୍ରଭୁଙ୍କୁ ଭରସା କରିଛନ୍ତି, ଜଗନ୍ନାଥଙ୍କୁ ଭରସା କରିଛନ୍ତି। ପ୍ରକୃତରେ ମହାପ୍ରଭୁଙ୍କୁ ଭରସା କଲେ ସିଏ କେବେ ଭରସାକୁ
ଭରସା କେବେ ହେଲେ ତୁଟେଇ ନାହାନ୍ତି। ସବୁବେଳେ ଭରସା ମୋର ଇଏ କରିଛନ୍ତି। ଦୁଃଖ ଆଉ କଷ୍ଟ, ମୁଁ ସବୁ ଦୁଃଖ ସବୁ ଇଏକୁ ମୁଁ କାଳିଆଙ୍କୁ ଜଣାଏ, ସବୁ ଜିନିଷ ସବୁବେଳେ ଦେଖାଏ, ଜୟ ଜଗନ୍ନାଥ, ଆଉ ଦୁଃଖ ତାଙ୍କୁ ସବୁବେଳେ ମୁଁ ଜଣାଏ।
ଦୁଃଖୀ ଦୁଃଖ ପାଏ, ଜଗନ୍ନାଥଙ୍କୁ କୁହେ, ଏ ଶୁଣନ୍ତି ବୋଲି କେମିତି ଦୁଃଖୀ ଜାଣିପାରେ?
ଶୁଣନ୍ତି ତାଙ୍କେ, ମୁଁ ମୋତେ ଲାଗେ ଇଏ ଲାଗେ, ତାଙ୍କେ ଶୁଣନ୍ତି ମୋ ଡାକ। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି ତାଙ୍କେ ଶୁଣନ୍ତି। ଆଉ ଏବେ ମଧ୍ୟ ମୁଁ ଡାକ ଶୁଣିବା ପାଇଁ ହିଁ ଆସିଛି, ଆହୁରି କହିବା ପାଇଁ ବି ଆସିଛି। ଆଉ ମୁଁ ଦୁଃଖ ଶୁଣ ବୋଲି କହୁଛି।
ସବୁବେଳେ ଦୁଃଖ ଆସିଲେ ମହାପ୍ରଭୁଙ୍କୁ କହିବେ, ଦୁଃଖ ନାଶ କରିବେ ମହାପ୍ରଭୁ। ଯାହା ହଉ, ଗୋଟିଏ ଠାକୁର ଜଗନ୍ନାଥଙ୍କର ନାମ ହେଉଛି ଦୁଃଖ ନାଶନ ହରି, ସିଏ ସମସ୍ତଙ୍କର ଦୁଃଖକୁ ନାଶ କରିଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।